ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଟପିକ୍ ହେଲା ନା ଜୀବନରେ ନିର୍ଣ୍ଣୟ କେମିତି ନେବେ। ମୁଁ ଏଇଥିପାଇଁ ଏହା କହିବାକୁ ଚାହିଁଲି, କାରଣ ଭୁଲ ନିର୍ଣ୍ଣୟ ମଣିଷ ଜୀବନରେ କେତେ କ୍ଷତି କରେ। ନିର୍ଣ୍ଣୟର ଦୁଇଟା ଉଦାହରଣ ଦେବି, ଯେଉଁଟାକି ସେଇଟା ମହାନ ଲୋକ ଥିଲେ, ସେମାନେ ଭୁଲ କରିଛନ୍ତି ନିର୍ଣ୍ଣୟ ଭୁଲ ନେଇକି। ତ ଥରେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟା, ଭଲ ଲାଗିବ। ବନ୍ଧୁଗଣ, ମୁଁ ଏଥିପାଇଁ ଏହା କହିବାକୁ ବାଧ୍ୟ ହେଲି, ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଫେକ୍ ପ୍ରପଗାଣ୍ଡାକୁ ରିଏଲ୍ ବନାଯାଉଛି, ଯେଉଁଟାକି ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ଯେଉଁଟାକି ମିଛକୁ ସତ କରିବାକୁ ବାଧ୍ୟ କରିଦେଉଛନ୍ତି, ସେଇ ଜିନିଷ ନିଜର ନିର୍ଣ୍ଣୟକୁ ମାନେ ଷ୍ଟେବୁଲ୍ କରିବା ପାଇଁ ବୋଲି ମୁଁ ଏ ଭିଡ଼ିଓଟା ବନେଇଛି। ନିଶ୍ଚୟ ପୁରା ଭିଡ଼ିଓଟା ଦେଖନ୍ତୁ। ନିର୍ଣ୍ଣୟ ନେବାରେ କ'ଣ ଅସୁବିଧା ଥାଏ ଆଉ କ'ଣ ସୁବିଧା ଥାଏ, ଏହା ବିଷୟରେ ଆମେ ପ୍ରଥମେ ଦୁଇଟା ଉଦାହରଣ ଶୁଣିଲା ପରେ କଥା ହେବା ନିର୍ଣ୍ଣୟ କ'ଣ। ପ୍ରଥମ ଉଦାହରଣ ହେଲା, ଜଣେ ଜ୍ଞାନୀ ବ୍ରାହ୍ମଣ, ମନେ ରଖ, ଜଣେ ଜ୍ଞାନୀ ବ୍ରାହ୍ମଣ ଗୋଟେ ବାଛୁରୀ କିଣିକି ଆଣୁଥିଲେ। ବାଛୁରୀଟା ସୁନ୍ଦର ହେଇକି ଭଲ ହେଇଛି, 100 ଟଙ୍କାକୁ ନେଇକି ଆସୁଥିଲେ। 100 ଟଙ୍କାରେ କିଣିକି ନେଇକି ଆସୁଥିଲେ ବାଛୁରୀଟାକୁ। ବାଛୁରୀଟା ସୁନ୍ଦର ହେଇକି ଭଲ ଦେଖାଯାଉଛି। ସୋ ଚାରିଜଣ ଚୋର ବାଛୁରୀଟାକୁ ଦେଖିଲେ, ଇଏ ବ୍ରାହ୍ମଣ ପାଖରୁ ଯେମିତି ହେଲେ ଶସ୍ତାରେ ବାଛୁରୀଟାକୁ ନେଇଯିବା ଲିଗାଲ ତରଫରେ। ତ ଚୋରମାନେ ଗୋଟେ ପ୍ଲାନ୍ କଲେ। ଏ ବ୍ରାହ୍ମଣ ମହାଶୟ ମହାଜ୍ଞାନୀ। ଚୋରମାନେ ଗୋଟେ ପ୍ଲାନ୍ କ'ଣ କଲେ ନା, ଏ ବ୍ରାହ୍ମଣଟାକୁ ଆମେ କେମିତି ହେଲେ ଗୋଟେ ବିଶ୍ୱାସ ଦିଲେଇକି ଏଇ ବାଛୁରୀଟାକୁ ଶସ୍ତାରେ କିଣିଦେବା। ଚାରିଜଣ କଥା ହେଲେ। ଗୋଟେ ଲୋକ ଯାଇକି ପ୍ରଥମେ କହିଲା, ଗୋସାଇଁ, ଛେଳିଟା କେତେ ଟଙ୍କା ହେଲା? ବ୍ରାହ୍ମଣ କହିଲେ, ଆଜ୍ଞା, ଏଇଟା ଛେଳି ନୁହଁ, ଏଇଟା ବାଛୁରୀଟା। ଏତିକି କହିକି ସେ ପ୍ରଥମ ଚୋର ପଳେଇଲା। ଦ୍ୱିତୀୟ ଚୋର ଆସିଲା, ଗୋସାଇଁ, ଏଇ ଛେଳିଟା ବାଛୁରୀ ଭଳିଆ ହେଇଯିବା, ସୁନ୍ଦର ଅଛି। ମାନେ ଦ୍ୱିତୀୟ ଚୋର କ'ଣ କହିଲା, ଛେଳିଟା ବାଛୁରୀ ଭଳି ଅଛି। ମାନେ ଆର ଟିକେ ଆଉ ଥରେ କନଫ୍ୟୁଜ ଭଳିଆ। ଦ୍ୱିତୀୟ ଲୋକ କହିଲା ପରେ ଦେଖ ନିର୍ଣ୍ଣୟ କ'ଣ, ଟିକେ କନଫ୍ୟୁଜ। ଇଏ ଠିକଟା ଆଣିଛି, କିନ୍ତୁ ଦି ଜଣ କହିଦେଲା ପରେ ଆଙ୍କ ମନ ବିଚଳିତ ହେଇଗଲା। ଏ ଜଣେ ଟିକେ ବିଚଳିତ ହେଲେ, ଆରେ କ'ଣ ଏଇଟା, ମୁଁ ତ ଛେଳିଟା ବୋଲି କହୁଛନ୍ତି, ମୁଁ ଆଣିଥିଲି ବାଛୁରୀଟା, କ'ଣ ପ୍ରକୃତରେ କ'ଣ? ସେ କହି ପଳେଇଲା। ତୃତୀୟ ଲୋକ ଆସିଲା। ତୃତୀୟ ଲୋକ ହେଲା, ଗୋସାଇଁ, ଛେଳିଟା କେତେ ଟଙ୍କା ହେଲା ବା, ବଢ଼ିଆ ସୁନ୍ଦର ହେଇକି ରହିଛି। ଏଇଠି ବ୍ରାହ୍ମଣ ପୁରା ବିଚଳିତ ହେଇକି କହିଲେ, ହଁ ରେ, ସତ କଥା, ମୁଁ ବାଛୁରୀ ବୋଲିକି ଛେଳିଟାକୁ ଆଣିଦେଲି ବୋଲି କହିଲେ। ଇଏ ଆଣିଛନ୍ତି ବାଛୁରୀ, କିନ୍ତୁ ତିନି ଲୋକ ଯୋଉ କହିଦେଲୁ, ଇଏ ବିଚଳିତ ହେଇକି ସେମାନଙ୍କର କଥାରେ ଭାବିଦେଲେ, ହଁ, ମୁଁ ବାଛୁରୀ ବଦଳରେ ଛେଳିଟା ଆଣିଦେଇଛି। ସେଠି କ'ଣ ହେଲା, ଚତୁର୍ଥ ଚୋର ଆସିଲା, ଗୋସାଇଁ, ଇଏ ଛେଳିଟାକୁ ମତେ ଦେଇଦିଅ, ମତେ ଦରକାର। ଆଉ ବେଳକୁ ଭାବିଲା, ମୋର ତ ଛେଳିର ଆବଶ୍ୟକ ନାହିଁ, ଛେଳିର ଆବଶ୍ୟକ ନାହିଁ। ଗୋଟେ ବ୍ରାହ୍ମଣ ଲୋକକୁ, ସେତେବେଳର ବ୍ରାହ୍ମଣ ମାନଙ୍କୁ ଆବଶ୍ୟକ ନାହିଁ ଛେଳିର। ଏ ବାଛୁରୀ ବୋଲି ଆଣିଲେ, ତାକୁ ପାଳି ପୋଷିକି ବଡ଼ କରିବେ ବୋଲିକି ବାଛୁରୀକି ଆଣିଥିଲେ, କିନ୍ତୁ ଛେଳିର କ'ଣ ଆବଶ୍ୟକ? ସେ କହିଲା, ଘରକୁ ଗଲେ ତ ଗାଳି କରିବେ ପରିବାର, ମାନେ ଗିଜି ଗିଜି ହେବେ, ସେଥିପାଇଁ ଦେଇଦେବି, ଲସ୍ ହେଲେ ହଉ ବୋଲିକି ଇଏ ଆଣିଥିଲେ 100 ଟଙ୍କାକୁ। କିନ୍ତୁ ସେ ଚତୁର୍ଥ ନମ୍ବର ଚୋର, ଗୋସାଇଁ ଦେଇଦିଅ, 20 ଟଙ୍କା ଦେବି, ଦେଇଦିଅ ବୋଲି କହିଲେ। ନାଇଁ ବାପା, ମୁଁ 100 ଟଙ୍କା ଆଣିଛି। 100 ଟଙ୍କା ଆଣିଲେ କ'ଣ କରିବ? ହଉ, 30 ଟଙ୍କା ନିଅ। ଆଉ ଯାହା ହଉ, ଯୋଉ ମୁଁ ଛେଳିଟା ନେଇକି, ବ୍ରାହ୍ମଣ ଭାବିଲେ, ମୁଁ ଛେଳିଟା ନେଇକି କ'ଣ କରିବି, ଯାହା ଲସ୍ ହଉ ଲାଭ ହଉ, ମୁଁ ଏଇ 30 ଟଙ୍କା ନେଇ ପଳଉଛି, 70 ଟଙ୍କା ଲାଗିଲା ଲାଗିଲା ହାତକୁ ଆଉ ବୋଲିକି ଲସ୍ ହେଇକି। ମାନେ ନିର୍ଣ୍ଣୟ ଦେଖନ୍ତୁ, ଚାରିଜଣ ଯେତେବେଳେ ଗୋଟେ କଥାକୁ କହିଦେଉଛନ୍ତି, ସେ ଜିନିଷ ନିର୍ଣ୍ଣୟ କେମିତି ଭୁଲ ସାବିତ ହେଉଛି ଦେଖିବ। କାରଣ ସୋସାଇଟିର କଥା ଆଉ ସୋସିଆଲ ମିଡ଼ିଆର କଥାକୁ ଏତେ ଗୁରୁତ୍ୱ ଦେବନି। ହଁ, ସେଥିରେ ଭଲ କାମ ବି ଅଛି, ଏତେ ଗୁରୁତ୍ୱ ଦେବା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ କିଛିଟା କଥାକୁ ଇଗ୍ନୋର କରିବା ଉଚିତ। ଏଇଟା ହେଲା ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ, ପାଣ୍ଡବ କୌରବ ଯୁଦ୍ଧ ଚାଲିଛି। କୃଷ୍ଣ ଚାହୁଁଥିଲେ ଲିଗାଲି ଥ୍ରୋରେ ପାଣ୍ଡବ ଜିତନ୍ତୁ। ପାଣ୍ଡବ ଏପଟେ ହାରୁଛନ୍ତି, ମାନେ କୃଷ୍ଣଙ୍କର ପ୍ଲାନ୍ ହିସାବରେ ହେଲେ ମଧ୍ୟ ପାଣ୍ଡବ ହାରୁଛନ୍ତି, କାରଣ କୌରବ ପାଖରେ ଦ୍ରୋଣ ଅଛନ୍ତି, ବୁଝିଲା ନା? ଦ୍ରୋଣକୁ ମାରିଲେ ହିଁ ପାଣ୍ଡବ ଜିତି ପାରିବେ, ନହେଲେ ଦ୍ରୋଣ ଆଗରେ କିଛି ନୁହଁ ଏମାନେ। ସେ ପରଶୁରାମଙ୍କର ଶିଷ୍ୟ, ବୁଝିଲା? ଅର୍ଜୁନ ତ ଦ୍ରୋଣର ଶିଷ୍ୟ, ଦ୍ରୋଣ ହଉଛନ୍ତି ପରଶୁରାମଙ୍କର ଶିଷ୍ୟ, ପ୍ରତ୍ୟେକ ଅସ୍ତ୍ର ଦେଇଛନ୍ତି ଦ୍ରୋଣକୁ। ସୋ କୃଷ୍ଣ ଗୋଟେ ପ୍ଲାନ୍ କଲେ, କାରଣ ଡାଇରେକ୍ଟ ତ ଦ୍ରୋଣକୁ ମାରିବାର କାହାର ଶକ୍ତି ନଥିଲା। କୃଷ୍ଣ କ'ଣ ପ୍ଲାନ୍ କଲେ? ଗୋଟେ ଯୁଦ୍ଧର ପ୍ରସ୍ତୁତି ତିଆରି କଲେ, ମାନେ ଯେମିତି ହେଲେ କୌରବ ହାରିବାର ଅଛି, ଯେମିତି ହେଲେ ପ୍ରଥମେ କୌରବକୁ ହରାଇବା ପୂର୍ବରୁ ଦ୍ରୋଣକୁ ମାରିବା ନିହାତି ଦରକାର। ସୋ ଦ୍ରୋଣକୁ ତ ମୁହଁରେ କିଏ ଯୁଦ୍ଧ କରିକି ମାରିପାରିବନି। ତାହେଲେ ଆଙ୍କେ ଗୋଟେ ମାନେ ପ୍ରି ପ୍ଲାନ୍ କରିକି ସେଇଠି ତାଙ୍କର ଗୋଟେ ଯୁଦ୍ଧର ଯୋଜନା କରି ଦ୍ରୋଣଙ୍କୁ ଗୋଟେ ମିଛ ଇଏରେ ଫସେଇବାକୁ ବାଧ୍ୟ କଲେ, ମାନେ ନିର୍ଣ୍ଣୟ, ମିଛ ନିର୍ଣ୍ଣୟ। ମିଛ ନିର୍ଣ୍ଣୟ କେତେ ଭୟଙ୍କର ହେଇପାରେ ଏଇ ବିଷୟରେ ଭାବ। କାରଣ ଦ୍ରୋଣ ଭଳି ଗୁରୁ, ଦ୍ରୋଣ ମାନେ ସାମାନ୍ୟ କଥା ନୁହଁ। କୌରବ ମାନଙ୍କର, ପାଣ୍ଡବ ମାନଙ୍କର ଗୁରୁ ଥିଲେ, ମାନେ ଏମାନେ କେତେ ବଡ଼ ରଜା ଥିଲେ, ତାଙ୍କର ଯଦି ଗୁରୁ ହଉଛନ୍ତି ବୋଲେ ଭାବିନିଅ ଦ୍ରୋଣ। ସେଇଠି ଯେତେବେଳେ ଯୁଦ୍ଧ ଚାଲିଥିଲା, ଏଇ ସୈନିକ ଭିତରେ କଥାବାର୍ତ୍ତା, ମାନେ କୃଷ୍ଣଙ୍କର ପ୍ଲାନିଂ ଗୋଟେ ଷ୍ଟାର୍ଟ ହେଲା ନା, ଅଶ୍ୱତ୍ଥାମା ମରିଗଲା ବୋଲିକି ଗୋଟେ ମିଛ କଥା ଯୁଦ୍ଧ ମଝିରେ ଷ୍ଟାର୍ଟ କଲେ। ଏଇ କଥାଟା ସେଟା ଟିକେ ହାଲା ହେଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା ବୋଲିକି ହୁରି କଲେ, ବୁଝିଲା? ଏଇ ଜିନିଷଟା ଇଏ ଦ୍ରୋଣ ଯୁଧିଷ୍ଠିରକୁ ପଚାରିଲେ, କାରଣ ଯୁଧିଷ୍ଠିର ସତ୍ୟତାର ଉଦାହରଣ ହେଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିର ପଚାରିଲେ, ଯୁଧିଷ୍ଠିର ସେଠି କ'ଣ କହିଲେ ନା, ନରବା କୁଞ୍ଜର ହେଲେ, ନରବା ବୋଲିଲା ପରେ ଗୁଞ୍ଜର କହିଲା ବେଳକୁ କୃଷ୍ଣ ନା ଜୋରରେ ଶଙ୍ଖନାଦ ଦେଲେ, ଆଉ ଗୁଞ୍ଜର ଶୁଭିଲାନି। କାହାକୁ? ଦ୍ରୋଣଙ୍କୁ। ସେଠି ଦ୍ରୋଣ କ'ଣ କଲେ? ନିଜ ପୁଅ ଯଦି ହତ୍ୟା ହେଇଛି, ସେ ଆଉ ତାଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲା, ନିଜର ଅସ୍ତ୍ର ତ୍ୟାଗ କରିଦେଲେ। ନିଜର ଅସ୍ତ୍ରଟାକୁ ତ୍ୟାଗ କରିକି ବସିଦେଲା, ବସିଛନ୍ତି। ସେତେବେଳେ ଆସିକି ଧୃଷ୍ଟଦ୍ୟୁମ୍ନ କାଟି ଦେଇଛି କାହାର? ଦ୍ରୋଣଙ୍କର ମୁଣ୍ଡ। ସୋ ବନ୍ଧୁମାନେ, ନିର୍ଣ୍ଣୟ କେତେ ଇମ୍ପୋର୍ଟାଣ୍ଟ, ମଣିଷର ନିର୍ଣ୍ଣୟ ଜୀବନରେ କେତେ ଇମ୍ପୋର୍ଟାଣ୍ଟ ଦେଖ। ସେ ମାନେ ବାଛୁରୀ ନେବା ବ୍ରାହ୍ମଣ ହଉ, ଇଏ ମହାନ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟଙ୍କର ନିର୍ଣ୍ଣୟ ହଉ, ଦିଟା ଭିତରେ କେତେ ମାନେ ଆମେ ଉଦାହରଣ ପାଉଛେ, ମାନେ ମିଛ ଗୁଜବକୁ ଆମ ଆଗରେ ସତ ବୋଲିକି ମାନେ ଆମ ସାମ୍ନା ରଖିବେ ମିଛ ଗୁଜବକୁ। ବର୍ତ୍ତମାନର ସୋସିଆଲ ମିଡ଼ିଆ ହଉ ବା ଟେକ୍ସଟ ହଉ, କାରଣ ମୋବାଇଲ ଭିତରେ ହିଁ ସବୁକିଛି ରହିଯାଉଛି, ଟେକ୍ସଟ, ମେସେଜେସ୍, ଭଏସ୍ ଏସବୁ। ଏ ମୋବାଇଲର ରୋଗୀ ମୁଁ ବି ଭାବୁଛି, ତମେମାନେ ବି ଏ ମୋବାଇଲ ପାଇଁ ରୋଗୀ ହେଇଥାଇପାର। କାରଣ ମୋବାଇଲରେ ରିଲ୍ସ ଏସବୁ ମାନେ ମିଛ ଖବର ଅଧିକ ଥାଏ ମୋବାଇଲରେ, କିନ୍ତୁ ଭଲ ଖବର ବି ଅଛି ସେଥିରେ। ଭଲ ଭଲ ଲେଖକମାନଙ୍କର ମାନେ ଭିଡ଼ିଓ ଆକାରରେ ନଲେଜ ପାଇପାରିବ, ଟେକ୍ସଟ ପଢ଼ିବା ଟେକ୍ସଟ ବି ମିଳିପାରିବ। ତେଣୁ ଜୀବନରେ ନିର୍ଣ୍ଣୟ ନେବା ବହୁତ ଇମ୍ପୋର୍ଟାଣ୍ଟ। ଆମ ଆଖିକୁ ଦେଖାଯାଉଥିବ, ନାକକୁ ବାସ୍ନା ଶୁଙ୍ଘାଯାଉଥିବ, କାନକୁ, ଏ ତିନି ଜଣକୁ ଏତେ ଇମ୍ପୋର୍ଟାଣ୍ଟ ଦେବା ଦରକାର ନାହିଁ, ବୁଝିଲ? ଆମେ ନିର୍ଣ୍ଣୟ ନେବା ପୂର୍ବରୁ ଆମେ ନିଜେ ପ୍ରୁଫ୍ ହେବା ଦରକାର, ନିଜେ ଆମେ ପ୍ରୁଫ୍ ହେବା ଦରକାର ନା ସତଟା କ'ଣ। ହ୍ୱାଟ୍ସଆପ୍ରେ ମେସେଜ ଆଇବ, ମେସେଞ୍ଜରରେ ମେସେଜ ଆଇବ, ସବୁ ଆଗ ଆସିବ, ତାହେଲେ ତୁମେ ମାନେ ହଠାତ୍ ଭାବି ଦଉନ ଏଇଟା ସତ ବୋଲି। ନିର୍ଣ୍ଣୟ ଜୀବନରେ ବହୁତ ଇମ୍ପୋର୍ଟାନ୍ସ ପ୍ଲେ କରୁଛି। ସେଥିପାଇଁ ନିର୍ଣ୍ଣୟ ନେବା ପୂର୍ବରୁ 100 ଥର ଭାବିବା ଦରକାର ନାହିଁ, ଗୋଟେ ଥର ଭାବ, ପଜିଟିଭ ଗୋଟେ ଥର ଭାବ, 100 ଥର ଭାବିବା ଦରକାର ନାହିଁ। 100 ଥର ଭାବିବା ଦ୍ୱାରା ହିଁ ନିର୍ଣ୍ଣୟ ଭୁଲ ହେଇଯାଉଛି। ଗୋଟେ ଥର ଭଲସେ ଭାବ, ଏଇ ଜିନିଷଟା ମୁଁ କରିବି, ସେଇଟା ସଫଳ ହବ ନା ଭଲ ନା ଅସାର, ଏଇଟା ନିଶ୍ଚୟ ଭାବିବ। କାରଣ ମହାନ ଗୁରୁ ଦ୍ରୋଣ ଠାରୁ ତମେ ଅଧିକ ନୁହଁ। ସେ ଜ୍ଞାନୀ ବ୍ରାହ୍ମଣ ହାତରେ ଛେଳି ଧରିକି, ନିଜେ ନିଜେ ବାଛୁରୀ ଧରିକି ଯଦି ଚାରି ଲୋକ ଭୂତେଇ ଦେଲା ପରେ ସେ ଛେଳି ବୋଲି ବିକିଦେଲା ସେଟାକୁ। ଏଇ ଜିନିଷ ସର୍ବଦା ଲାଇଫରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଏମିତି ନୁହଁ ମୁଁ ଭୁଲ କରିନି, ମୁଁ ବି ଭୁଲ ନିର୍ଣ୍ଣୟ ବହୁତ ନେଇଛି ଆଉ ତାର ଦଣ୍ଡ ବି ଭୋଗିଛି। ସେଥିପାଇଁ ନିର୍ଣ୍ଣୟ ବହୁତ ଇମ୍ପୋର୍ଟାଣ୍ଟ ଜୀବନରେ। ଧନ୍ୟବାଦ, ଜୟ ଜଗନ୍ନାଥ।